ଏକ ଶତାବ୍ଦୀରୁ ଅଧିକା ସମୟ ବିତିଗଲାଣି। ସମୁଦ୍ର ଗର୍ଭରେ କେଜାଣି କେତେ ଜାହାଜ ବି ହଜିସାରିଛି। ହେଲେ ଆଜି ବି ଟାଇଟାନିକ୍ ଜାହାଜ ଚର୍ଚ୍ଚାରେ ଅଛି। ପ୍ରଶ୍ନ ହେଉଛି, କାହିଁକି? ଏହା ପଛର କାରଣ କ'ଣ ଆପଣ ଜାଣିଛନ୍ତି? କୁହାଯାଏ ଏହି ଜାହାଜକୁ ଅଭିଶାପ ମିଳିଥିଲା। ଟାଇଟାନିକ୍ ନିର୍ମାଣ ଠାରୁ ବୁଡ଼ିଯିବା ଯାଏଁ କେବଳ ଦୁର୍ଘଟଣା ହିଁ ଦେଖିଥିଲା। କ'ଣ ଏହି ଜାହାଜର ପ୍ରକୃତ ରହସ୍ୟ ଜାଣିବା ପାଇଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ଟାଇଟାନିକ୍ ଏକ ଅଭିଶପ୍ତ ଜାହାଜ ବୋଲି ସମସ୍ତେ କୁହନ୍ତି। ଏହା ଅଭିଶପ୍ତ ହେବା ସତ୍ତ୍ୱେ ତାର ଭଗ୍ନାବଶେଷ ଲୋକଙ୍କୁ ଆକର୍ଷିତ କରିଥାଏ। ଏହା ହିଁ ସବୁଠୁ ବଡ଼ ରହସ୍ୟ। ସବୁବେଳେ ଏହି ଜାହାଜ ଜିଅନ୍ତା ମଣିଷକୁ ଖୋଜୁଥାଏ। ବାରମ୍ବାର ଏହି ଜାହାଜ ବିଷୟରେ ଚର୍ଚ୍ଚା ହୁଏ, ପୁଣି ଅଟକିଯାଏ। ହେଲେ ଟାଇଟନ୍ ପାଣ୍ଡୁବି ଜାହାଜ ଟାଇଟାନିକ୍ ନିକଟରେ ଦୁର୍ଘଟଣା ହେବା ପରେ ପୁଣି ଥରେ ଚର୍ଚ୍ଚା ଜୋର ଧରିଲା। ପୁଣି ଥରେ ସେହି ଟାଇଟାନିକ୍ ଅଭିଶପ୍ତ ବୋଲି କୁହାଗଲା। କୁହାଯାଏ ଟାଇଟାନିକ୍କୁ ମିଳିଥିବା ଅଭିଶାପ ତାକୁ ଖାଇଯାଇଥିଲା। କ'ଣ ଥିଲା ସେ ଅଭିଶାପ, ସେ ବିଷୟରେ ଜାଣନ୍ତୁ। କିନ୍ତୁ ସେ ଅଭିଶାପ ସବୁ ଲୋକମାନଙ୍କ ମୁହଁରେ ହିଁ କୁହାଯାଇଛି। ଏହିସବୁ କଥାକୁ ନେଇ କୌଣସି ବୈଜ୍ଞାନିକ କାରଣ ନାହିଁ କି କୌଣସି ପ୍ରମାଣ ବି ନାହିଁ। ହେଲେ ଲୋକଙ୍କ ମନକୁ ଭୟଭୀତ କରିଦିଏ ଟାଇଟାନିକ୍ର ସେସବୁ ଅଭିଶାପ। ଶୁଣିବାକୁ ମିଳେ ଟାଇଟାନିକ୍ ଜାହାଜରେ ଚଢ଼ିଥିବା ଯାତ୍ରୀଙ୍କୁ ଅଭିଶାପ ମିଳିଥିଲା। ଶୁଣିବାକୁ ଏହା ବି ମିଳେ ଯେ ଟାଇଟାନିକ୍ ଜାହାଜରେ ଯିଏ ଚଢ଼ିଥିଲେ ସମସ୍ତଙ୍କ ଜୀବନରେ ଦୁଃଖ ଯୋଡ଼ି ହୋଇଯାଇଥିଲା। ଯେଉଁ କିଛି ହାତଗଣତି ଲୋକ ବଞ୍ଚି ଯାଇଥିଲେ, ସେମାନଙ୍କ ଜୀବନରେ ଦୁଃଖଦ ଘଟଣା ସବୁ ଘଟି ଚାଲିଥିଲା। ସମୟ ଏମିତି ଆସିଥିଲା ଯେ ସେମାନେ ବୃଦ୍ଧାବସ୍ଥାରେ କହିଥିଲେ, ଟାଇଟାନିକ୍ ଭିତରେ ମରିଯାଇଥିଲେ ଭଲ ହେଇଥାନ୍ତା। ଏତେ ଯନ୍ତ୍ରଣାଦାୟକ ହୋଇଯାଇଥିଲା ସେମାନଙ୍କ ଜୀବନ। କୁହାଯାଏ ଟାଇଟାନିକ୍ ନିର୍ମାଣ ସମୟରେ 8 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ପରିବାର ବର୍ଗଙ୍କୁ ଏ ଖବର ବହୁତ ମାସ ପରେ ଦିଆଯାଇଥିଲା। ଜାହାଜ ଯେତେବେଳେ ଚାଲିବା ଆରମ୍ଭ କରିଥିଲା, ସେହିଠାରୁ ଛୋଟ ଛୋଟ ଦୁର୍ଘଟଣା ସବୁ ଆରମ୍ଭ ହୋଇଯାଇଥିଲା। କିନ୍ତୁ ଟାଇଟାନିକ୍ର ମାଲିକ ଏହିସବୁ ଜିନିଷ ପ୍ରତି ଧ୍ୟାନ ଦେଇନଥିଲେ। ପ୍ରତ୍ୟେକ ଦୁର୍ଘଟଣାରେ କିନ୍ତୁ ଜାହାଜରେ କାହାର ନା କାହାର ଜୀବନ ଯାଉଥିଲା। ତଥାପି ବି ଏସବୁକୁ ଅଣଦେଖା କରାଯାଇଥିଲା। ସେବେ ସମସ୍ତଙ୍କୁ ମନକୁ ଆସିଥିଲା ଏହା ଏକ ଅଭିଶପ୍ତ ଜାହାଜ ବୋଲି। ଯେବେ ଟାଇଟାନିକ୍ ପୁରା ବୁଡ଼ିଗଲା, ସେତେବେଳକୁ ଆଉ କିଛି ନଥିଲା ଜାହାଜ ପାଖରେ। 14 ଏପ୍ରିଲ 1912 ଏହି ଜାହାଜ ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ିଗଲା। ଅନେକ ଲୋକ ଶେଷ ସମୟରେ ସିପ୍ରେ ଚଢ଼ି ବି ନଥିଲେ, ଯେଉଁମାନେ ନିଜକୁ ଧନ୍ୟ ମନେ କରିଥିଲେ। ହେଲେ ଜାହାଜରେ ଟାଇଟାନିକ୍ର ମାଲିକ ଜେପି ମୋର୍ଗନ ବି ଥିଲେ। କୁହାଯାଏ ଲଣ୍ଡନରେ ଥିବା ଏକ ମମି ପାଇଁ ବା ଏକ ଶବ ପାଇଁ ଟାଇଟାନିକ୍ ଜାହାଜ ବୁଡ଼ି ଯାଇଥିଲା ବା ଦୁର୍ଘଟଣାଗ୍ରସ୍ତ ହୋଇଥିଲା, କାରଣ ଏହି ମମି ସେଦିନ ଜାହାଜରେ ଥିଲା। ପୁଣି ଶୁଣିବାକୁ ମିଳେ ଯେ ଏହି ମମି ସିପ୍ରେ ଯିବାର ଥିଲା, କିନ୍ତୁ ଶେଷ ସମୟରେ ମନା କରିଦିଆଯାଇଥିଲା ସିପ୍ରେ ଏହି ମମିକୁ ନେବା ପାଇଁ। ଟାଇଟାନିକ୍ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ପୂର୍ବରୁ ବୁଡ଼ି ଯାଇଥିଲା। ଏବେ ବି ବିଶେଷଜ୍ଞମାନେ ଟାଇଟାନିକ୍ ବୁଡ଼ିବାର ଅସଲ କାରଣ ଖୋଜୁଛନ୍ତି। ଏକ୍ସପର୍ଟଙ୍କ କହିବା ହେଲା, ବରଫ ପାହାଡ଼ରେ ଧକ୍କା ହେବା ଫଳରେ ଏହି ଜାହାଜ ବୁଡ଼ି ଯାଇଥିଲା। ଜାହାଜ ସମୁଦ୍ର ମଝିରେ ସିଧା ହୋଇ ଠିଆ ହୋଇଗଲା ଏବଂ ଦୁଇ ଖଣ୍ଡ ହୋଇଗଲା, ଯାହା କୌଣସି ଆଶ୍ଚର୍ଯ୍ୟଠାରୁ କମ୍ ନୁହେଁ। କାରଣ କୌଣସି ବି ଜାହାଜ ଏଭଳି ଭାବରେ ସିଧା ହୋଇ ଠିଆ ହେବା ଏକ ରହସ୍ୟକୁ ହିଁ ଟାଣି ଆଣେ। 1985 ମସିହାରେ ଟାଇଟାନିକ୍କୁ ପ୍ରଥମ ଥର ଖୋଜିବାକୁ ଆରମ୍ଭ କରାଯାଇଥିଲା। ତା ପରଠାରୁ ଟାଇଟାନିକ୍କୁ ଦେଖିବା ପାଇଁ ଅନେକ ପାଣ୍ଡୁବି ଆଟଲାଣ୍ଟିକ୍ ମହାସାଗର ଭିତରକୁ ଯାଇଛନ୍ତି, ଫେରିଛନ୍ତି। କିନ୍ତୁ ସଂଯୋଗ ଦେଖନ୍ତୁ, ଟାଇଟାନିକ୍ ଦେଖିବାକୁ ଯାଇଥିବା ଟାଇଟନ୍ ଜାହାଜ ହିଁ ବୁଡ଼ିଗଲା ଏବଂ ତା ଭିତରେ ଥିବା ପ୍ରତ୍ୟେକ ମଣିଷଙ୍କର ଜୀବନ ଚାଲିଗଲା। ଏମିତି ବି କୁହାଯାଉଛି ଯେ ଯେଉଁ ଟାଇଟନ୍ ବୁଡ଼ି ଯାଇଛି ବର୍ତ୍ତମାନ, ଯାହାକୁ ନେଇ ଚର୍ଚ୍ଚା ଚାଲିଛି ଏବେ, ତାର ପାଇଲଟ ଟାଇଟାନିକ୍ ଜାହାଜରେ ଥିବା ଜଣେ ଯାତ୍ରୀଙ୍କର ବଂଶଧର। କୁହାଯାଉଛି ଟାଇଟାନିକ୍ ହୁଏତ ସେବେ ବି ଅଭିଶପ୍ତ ଥିଲା, ଏବେ ବି ଅଭିଶପ୍ତ ରହିଛି। ହେଲେ ଆଜି ବି କେହି ସ୍ପଷ୍ଟ କରିପାରୁନାହାନ୍ତି ଟାଇଟାନିକ୍କୁ ନେଇ କ'ଣ ପ୍ରକୃତ ରହସ୍ୟ ଅଛି। ଆପଣ ଯଦି ଟାଇଟାନିକ୍କୁ ନେଇ କିଛି ନୂଆ କଥା ଶୁଣିଛନ୍ତି ବା ଜାଣିଛନ୍ତି, ତେବେ ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।